ବରଯାତ୍ରୀଙ୍କ ଡିଜେ ଶବ୍ଦରେ 63ଟି କୁକୁଡ଼ା ମରିଥିବାର ଥାନାରେ ଅଭିଯୋଗ କଲେ କୁକୁଡ଼ା ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଣ୍ଡରଗଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏହି ଅବିଶ୍ୱସନୀୟ ଘଟଣା। ଡିଜେ ପ୍ରଚଣ୍ଡ ସାଉଣ୍ଡରେ 63ଟି କୁକୁଡ଼ା ମରିଯାଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ କଲେ କୁକୁଡ଼ା ଚାଷୀ। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ଗ୍ରାମର ଜଣଙ୍କ ଝିଅଙ୍କ ବାହାଘରକୁ ବରଯାତ୍ରୀ ବହୁତ ଜୋର ସାଉଣ୍ଡରେ ଡିଜେ ବଜାଇ ନାଚ କରି ବରଯାତ୍ରୀ ଆସିଥିଲେ। କୁକୁଡ଼ା ଫାର୍ମ ପାଖରେ ଯୁବ କୁକୁଡ଼ା ଚାଷୀ ରଞ୍ଜିତ ପରିଡ଼ା ବରଯାତ୍ରୀଙ୍କୁ ଡିଜେ ସାଉଣ୍ଡ କମାଇବାକୁ ନେହୁରା ହେଉଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିଲେ। ପରେ ସାଉଣ୍ଡ ଅଧିକ ଯୋଗୁଁ ଫାର୍ମରେ ଚାଷ ହୋଇଥିବା କୁକୁଡ଼ା ସାଉଣ୍ଡର ବିପରୀତ ପକ୍ଷରେ ଏକଜୁଟ ହୋଇପଡ଼ିଥିଲେ, ଯେଉଁଥିରୁ ପାଖାପାଖି 63ଟି କୁକୁଡ଼ା ମରିଯାଇଥିବା ବେଳେ ଏନେଇ ରଞ୍ଜିତ ଏକ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ।